ସିଟିରେ ସବୁ ଭେଜାଲ, ମସଲା ସସ୍ ପରେ ପାଣିରେ ବି ବିଷ। ବ୍ରହ୍ମପୁରରେ ନକଲି ସସ୍ ପରେ ଏବେ ପୁଣି ନକଲି ପାଣି ଫ୍ୟାକ୍ଟ୍ରି ଠାବ ହୋଇଛି। ବ୍ରହ୍ମପୁର ବଡ଼ବଜାର ଲକ୍ଷ୍ମୀ ବିହାରର ଦ୍ୱିତୀୟ ଲାଇନରେ ବେଆଇନ ଭାବେ ଚାଲିଥିବା ଏକ ପାଣି ଫ୍ୟାକ୍ଟ୍ରିରେ ବ୍ରହ୍ମପୁର ପୋଲିସ ଚଢ଼ଉ କରିଛି। ବିନା କାଗଜପତ୍ରରେ ଚାଲିଥିଲା ଏହି ଫ୍ୟାକ୍ଟ୍ରି। ତେବେ ଚଢ଼ଉ ବେଳେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପାଣି ବୋତଲ ସହ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ଏ ଘଟଣାରେ ଏସ୍ ରାକେଶ ପାତ୍ର ନାମକ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏବେ ମସଲା ସସ୍ ପରେ ଏବେ ପାଣିରେ ବି ଭେଜାଲ ରହୁଛି। ଯେଉଁ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି, ଜଣେ ବ୍ୟକ୍ତିଙ୍କୁ ଗିରଫ ବି କରାଯାଇଛି। ଅଧିକ ସୂଚନା କ'ଣ ଆସିପାରୁଛି ପ୍ରକାଶ ସେଠାରୁ?
ନିଶ୍ଚିତ ଦୀପ୍ତି, ଆମେ କହିପାରିବା ଅସଲି ନାଁରେ ନକଲି ମାଲ, ଆଉ କେତେବେଳେ ଅସଲି ନାଁରେ ଭେଜାଲ ମାଲ। ଏମିତି କିଛି ଦିନ ହେଲା ବ୍ରହ୍ମପୁର ସହରରେ ଚାଲିଛି ଅସାଧୁ ବେପାରୀଙ୍କର ଅସାଧୁ କାରନାମା। ଏଣୁ ପୋଲିସର ଟାର୍ଗେଟରେ ସେଇ ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ କି ଏସବୁ ମାଲ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ କି ଏସବୁ ମାଲ ବିକ୍ରି ମଧ୍ୟ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗତକାଲି କଥା ଯଦି ଆମେ ଦେଖିବା, ଯେମିତିକି ଆପଣ କହୁଥିଲେ ଯେ ପାଣି ବୋତଲ ଗୁଡ଼ିକ ଯେଉଁଠିକି ପ୍ରସ୍ତୁତ କରାହେଉଥିଲା, ସେସବୁ ଅସଲି ନାଁରେ, ଅର୍ଥାତ୍ ଯେଉଁ ବ୍ରାଣ୍ଡେଡ୍ କମ୍ପାନୀ ଅଛି, ଯେଉଁମାନେ କି ଆଇଏସ୍ଓ ମାର୍କଧାରୀ କମ୍ପାନୀ, ସେମାନଙ୍କର ନାଁରେ ନକଲି ପାଣି ବିକ୍ରି କରାହେଉଛି। ଅର୍ଥାତ୍ ସେସବୁ ନାଁରେ ଯେମିତିକି ଆପଣ ଦେଖୁଛନ୍ତି ପାଣି ବୋତଲ, ଇଏ ଅସଲି କି ନକଲି କହିବା ମୁସ୍କିଲ। ନା ଦୋକାନୀ ଜାଣିପାରିବେ ନା ସାଧାରଣ ଖାଉଟି ଜାଣିପାରିବେ। ସବୁକିଛି ନିର୍ଭର କରୁଛି ଯେତେବେଳେ କି ପୋଲିସ ପକ୍ଷରୁ ଏହାର ଖୁଲାସା କରାଯିବ। ତ ଆମ ସହିତ ଯେଉଁ ଦୋକାନୀ ଅଛନ୍ତି ତାଙ୍କୁ ପଚାରିବା, ୟା ସହିତ ଜଣେ ବ୍ରହ୍ମପୁର ଖାଉଟି ଅଛନ୍ତି ତାକୁ ମଧ୍ୟ ପଚାରିବା। କ'ଣ କହିବେ ଆଜ୍ଞା, ଗୋଟାଏ ପରେ ଗୋଟେ ପର୍ଦ୍ଦାଫାଶ ହେଉଛି, ଚାହା ଗୁଣ୍ଡ କେତେବେଳେ, ଟମାଟୋ ସସ୍ କେତେବେଳେ, ଗୁଟକା କେତେବେଳେ, ଆଉ ୟା ସହିତ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ବର୍ତ୍ତମାନ ପାଣି।
ମୁଁ ଦେଖିବି ବ୍ରହ୍ମପୁର ସହରରେ ଯେତିକି ଭେଜାଲ ହେଉଛି, ଆପଣମାନେ ସମସ୍ତେ ସଚେତନ ହେବା ଦରକାର। ସମସ୍ତେ ଜଣେ ଜଣଙ୍କୁ କେଉଁ ସାହିରେ କିଏ କ'ଣ କରୁଛି ଦେଖନ୍ତୁ। ପୁଡ଼ିଆ କରୁଛନ୍ତି, ହଳଦୀ ଗୁଣ୍ଡ କରୁଛନ୍ତି, ମରିଚ ଗୁଣ୍ଡ କରୁଛନ୍ତି, ଏବେ ପାଣି ବି ଏସବୁ ହେଲାଣି। ବ୍ରହ୍ମପୁରରେ ଯେତେବେଳେ ଡୁପ୍ଲିକେଟ୍ ମଦ ବି ହେଉଥିଲା, ଏସବୁ ଜିନିଷରେ ବହୁତ ଲୋକ ମରିଥିଲେ। ଏସବୁ ପଦକ୍ଷେପରେ ଏବେ ରାସ୍ତା କଡ଼ରେ ଯେଉଁମାନେ ମହୁ ବିକୁଛନ୍ତି, ସେମାନେ ଛୋଟ ଛୋଟ ପିଲାମାନେ ମହୁ କିଣି ଆଣୁଛି, ସେମାନେ ବି ପୁଲିସ ଧ୍ୟାନ ଦେବା ଦରକାର। ଏମାନଙ୍କୁ ବି ମହୁ ବିକିବାରେ ପୁରା ଭେଜାଲ ମହୁ, ଏସବୁ ଜିନିଷ ପୁଲିସ ଏସ୍ପିଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଟିମ୍ ଲାଗିକିରି ନେଟୱାର୍କ କରିକି ଏସବୁ ଟିମ୍ ଗୋଟେ ଗଠନ କରୁଛନ୍ତି। ଏସବୁ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତା ପ୍ରତି ଠିକ୍ ପଦକ୍ଷେପ ନିଅନ୍ତୁ। ପ୍ରତି ସାହିରେ ବି ଲୋକମାନେ ଖବର ଦିଅନ୍ତୁ କେଉଁ ସାହିରେ କ'ଣ କାରଖାନା ହେଉଛି, ସେ କାରଖାନା ସତ କି ମିଛ। ଯଦି ପୁଲିସକୁ ଇନଫର୍ମେସନ୍ ଆମେ ହିଁ ଦେଇପାରିବା, ତାହେଲେ ଆମେ ହିଁ ସଚେତନ ହେଇପାରିଲେ ଏସବୁ ଡୁପ୍ଲିକେଟ୍ରୁ ଆମେ ବଞ୍ଚିପାରିବା। ବହୁତ
ସେଥିରୁ ଆମେ କହିପାରିବା ଯେ ସାଧାରଣ ଲୋକ ଅର୍ଥାତ୍ ଅଞ୍ଚଳ ବାସିନ୍ଦାଙ୍କର ମଧ୍ୟ ଭୂମିକା ରହିଛି। ବର୍ତ୍ତମାନ ପଚାରେ ଆଜ୍ଞା, କ'ଣ କହିବେ, ଯେଉଁ ପାଣି ବୋଟଲ ବିକ୍ରି କରୁଛନ୍ତି ଆପଣ, ତ ଏଇଠୁ କିଏ ଗୋଟେ ସପ୍ଲାଇ କରୁଥିବ, କିଛି ମନରେ କିଛି ସନ୍ଦେହ ଅଛି? ଯେମିତି ଗତକାଲି ଯେମିତି ଧରା ପଡ଼ିଛି ଯେ ଅସଲି ନାଁରେ ନକଲି ପାଣି ବୋତଲ ବିକ୍ରି ହେଉଛି।
ସେଇଟା ଆମେ ଜାଣିପାରୁନୁ ଆଜ୍ଞା, ଏ ବିଷୟ କିଛି ଆମେ ଜାଣିନୁ। ଆମକୁ ଦେଉଛନ୍ତି, ଆମେ ରଖୁଛୁ ସେ ଜିନିଷ ସେତିକି।
ତ ବିଲ୍ ପତ୍ର କିଛି ରଖୁଛନ୍ତି?
ବିଲ୍ ରଖୁନୁ କିଛି। ତାଙ୍କେ ଏତା କରିକି ଦେଉଛନ୍ତି, ଆଉ ଗୋଟେ ଏମିତି ଖାତା ଲେଖିକି ଦେଉଛନ୍ତି।
ଖାତାରେ ଲେଖି ଦଉଛନ୍ତି। ବିଲ୍ ମାଗନ୍ତୁ, ଏଥର ବିଲ୍ ମାଗନ୍ତୁ। ବିଲ୍ ମାଗିବା ଦ୍ୱାରା ଜଣା ପଡ଼ିବ ଯେତେବେଳେ ବି ପୋଲିସ କିଛି ଚଢ଼ାଉ କଲା କି ଆପଣଙ୍କ ପାଖରୁ ଯଦି
ନିହାତି ଭାବରେ ପ୍ରକାଶ, ନିହାତି ଭାବରେ ଯେତେବେଳେ ସବୁ ଜିନିଷ ନକଲି ଭାବରେ ଆସୁଛି ସାମ୍ନାକୁ, କେତେବେଳେ ମସଲା ଗୁଣ୍ଡ, କେତେବେଳେ ସସ୍ ଏବଂ ଏବେ ପାଣି ଯେତେବେଳେ ନକଲି ଆସୁଛି, ନିହାତି ଭାବରେ ଜୀବନଯାତ୍ରା ସାଧାରଣରେ କେତେ ପ୍ରଭାବିତ ହେଉଛି ତାକୁ ନେଇ ନିହାତି ଭାବରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।